ଓଲିଉଡର ଅଭିନେତ୍ରୀ ବର୍ଷା ରାସ୍ତା କଡ଼ରେ ଯୁବକଙ୍କୁ ଦେଲେ ଆଇସକ୍ରିମ୍। ଖରାଦିନ ପୂର୍ବରୁ ଖରା ପାଇଁ ବେଶ୍ ଚିନ୍ତିତ ଅଛନ୍ତି ଏହି ଓଲିଉଡ ଅଭିନେତ୍ରୀ। ଅନୁଭବଙ୍କ ସହ ଯୋଡ଼ି ହୋଇଥିବା ଏହି ଅଭିନେତ୍ରୀ ବୈବାହିକ ଜୀବନରେ ଅସଫଳ ହେବା ପରେ ଏବେ ସମାଜ ସେବାରେ ନିଜକୁ ପ୍ରତିଷ୍ଠା କରିବାକୁ ଲାଗି ପଡ଼ିଛନ୍ତି। ସେଥିପାଇଁ ଓଲିଉଡର ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବେ ମନୋରଞ୍ଜନ ଦୁନିଆରେ କମ୍ କିନ୍ତୁ ସମାଜସେବା ଦୁନିଆରେ ଅଧିକ ଦେଖାଯାଉଛନ୍ତି। ଅଭିନେତା ଅନୁଭବଙ୍କ ସହିତ ତାଙ୍କର ବିବାଦ ଯେତେ ବଢି ବଢି ଯାଉଛି, ବର୍ଷା ନିଜକୁ ସେହି ବିବାଦରୁ ଦୂରେଇ ରଖିବା ପାଇଁ ନିଜକୁ ସାମାଜିକ କାମରେ ଅଧିକ ନିୟୋଜିତ କରୁଛନ୍ତି। ସାରା ଓଡ଼ିଶାରେ ଏହି ଯୋଡ଼ିଙ୍କର ଏତେ ଫ୍ୟାନ୍ସ ଅଛନ୍ତି ଯେ ଯାହା ଗଣନା କରିବା ଏକ ପ୍ରକାର ଅସମ୍ଭବ। ଅଭିନେତା ଅନୁଭବଙ୍କ ପାଇଁ ଅନେକ ଫ୍ୟାନ୍ସ ସୋସିଆଲ ମିଡିଆରେ ତାଙ୍କର ସମର୍ଥନ ଦେଉଥିବା ବେଳେ ବର୍ଷାଙ୍କୁ ବି ସମାନ ପରିମାଣର ଫ୍ୟାନ୍ସ ସମର୍ଥନ କରୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ବର୍ଷା ଆଜିକାଲି ବିଭିନ୍ନ ଗରିବ ଲୋକଙ୍କ ସହ ନିଜକୁ ସାମିଲ କରି ଏକ ମିଶାଲ ହେବାକୁ ଯୋଜନା କରୁଥିବା ଜଣାପଡ଼ିଲାଣି। ପ୍ରତ୍ୟେକ ଦିନ ସେ କେଉଁଠି ନା କେଉଁଠି ଏକ ବସ୍ତି କିମ୍ବା ଅବହେଳିତ ଅଞ୍ଚଳକୁ ଯାଇ ସାଧାରଣ ଲୋକଙ୍କୁ ସାହାଯ୍ୟ କରିବା ସହ ନିଜକୁ ନିଜେ ମଜବୁତ କରି ଛିଡ଼ା କରିବାକୁ ଚେଷ୍ଟା କରୁଛନ୍ତି। ଆଉ ଦିନ କେଇଟା ପରେ ଆସୁଛି ଆନ୍ତର୍ଜାତୀୟ ମହିଳା ଦିବସ। କିନ୍ତୁ ଅଭିନେତ୍ରୀ ବର୍ଷା ଏବେଠାରୁ ମହିଳା ଦିବସ ପାଇଁ ପ୍ରସ୍ତୁତି ଆରମ୍ଭ କରିସାରିଲେଣି। ନିଜ ଜନ୍ମ ମାଟି କଟକରେ ସେ ମହିଳା ଦିବସ ପୂର୍ବରୁ ଏକ କ୍ୟାମ୍ପେନ୍ରେ ସାମିଲ କରିଛନ୍ତି। ତାଙ୍କର ସାମାଜିକ ସଂଗଠନ ସମ୍ମାନିତା କଟକର ଲାୟନ୍ସ କ୍ଲବ ସହାୟତାରେ କଟକ ନିକଟବର୍ତ୍ତୀ ଏକ ଗାଁକୁ ଯାଇ ସେ ସେଠାରେ ଗରିବ ପିଲାଙ୍କୁ ଫଳ ବଣ୍ଟନ କରିଛନ୍ତି। ଆଉ ଯେଉଁ ପିଲାମାନେ ସ୍କୁଲ ପଳାଇଥିଲେ, ସେମାନଙ୍କ ମାମାନଙ୍କୁ ଡାକି ତାଙ୍କର ପିଲାମାନଙ୍କ ପାଇଁ ଫ୍ରକ୍ ବାଣ୍ଟିଛନ୍ତି। ତାଙ୍କୁ ଏହି କାର୍ଯ୍ୟରେ ଲାୟନ୍ସ କ୍ଲବର ସଦସ୍ୟମାନେ ସହାୟତା କରିଥିବାରୁ ସେ ତାଙ୍କୁ ଧନ୍ୟବାଦ ଦେଇଛନ୍ତି। ଆଉ ଏହି ବଣ୍ଟନ ପ୍ରକ୍ରିୟା ସରିବା ପରେ ଏକ ନୂଆ ଅନ୍ଦାଜରେ ବର୍ଷା ଆଇସକ୍ରିମ୍ ବାଣ୍ଟୁଥିବା ମଧ୍ୟ ନଜର ଆସିଛନ୍ତି। ବର୍ଷାଙ୍କଠାରୁ ଆଇସକ୍ରିମ୍ ଖାଇ ସ୍ଥାନୀୟ କର୍ମକର୍ତ୍ତା ମଧ୍ୟ ବେଶ୍ ଖୁସି ମିଜାଜରେ ଥିବା ଦେଖାଯାଇଛି। Bureau report, office reporter.